Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5E number 2 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ନମ୍ବର 1 ଡିସ୍କସନ୍ କରାଯାଇଥିଲା। ନମ୍ବର 1ର ଆମର ABC N T ଆମର ଡିସ୍କସନ୍ କରାଯାଇଥିଲା। ତ ବାକି ବିଟ୍ ଗୁଡ଼ାକ ତମେ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହୁଏ ତାହେଲେ କ'ଣ କରିବ, କମେଣ୍ଟ ବକ୍ସରେ ରିପ୍ଲାଏ ଦେବ, ତାକୁ ଆମେ କ'ଣ କରିବା, ସଲ୍ଭ କରିକି ଅପଲୋଡ଼ କରିଦେବା। ହେଲା, ତ ଆଜି ଦେଖିବା ଆମେ କ'ଣ ନମ୍ବର 2 କୁ ଦେଖ। ତ ନମ୍ବର 2 କ'ଣ ଦେଇଛି ପ୍ରଶ୍ନ ଦେଖ। ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 48 ମିଟର, କ୍ଷେତ୍ରଫଳ ଦେଇଛି 1296 ବର୍ଗ ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନୁପାତ 4:5 ହେଲେ ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ। ଏଟା ଆମର କ'ଣ ଦେଇଛି, ଆମର ଅନୁପାତରେ ଆମର ଦିଆହେଇଛି। ହେଲା, ତାକୁ ଆମେ ବାହାର କରିବାର ଅଛି। ନାଇଁ ତ ଆମେ ଏଠି ଲେଖିବା ଆନ୍ସର, ସମାଧାନ ଯେଉଁଟା ଅଛି। ତ ଦେଖ, ଆମର ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି ନାଇଁ କି, ଲେଖିଦିଅ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ, ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ଦିଆଯାଇଛି ନା 48 ମିଟର। ଯାହା ଦିଆଯାଇଛି ମୁଁ ତାକୁ ଲେଖିଦେଉଛି। ଆଉ କ୍ଷେତ୍ରଫଳ ଦେଇଛି କେତେ ନା 1296 ବର୍ଗ ମିଟର। ନାଇଁ, କ୍ଷେତ୍ରଫଳ ଦିଆଯାଇଛି ଆମର। ତ କ୍ଷେତ୍ରଫଳ is equal to, କ୍ଷେତ୍ରଫଳ is equal to କେତେ ଦେଇଛି ନା 1296 ବର୍ଗ ମିଟର। କେତେ ଦେଇଛି? 1296 ବର୍ଗ ମିଟର। ହେଲା, ତାପରେ ଦେଇଛି ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନୁପାତ 4:5 ଅଛି। ନାଇଁ କି, 4:5 ଅଛି, ଯାହାକୁ ଆମେ ଅନୁପାତରେ ଦିଆଯାଇଛି, ଆମେ ଅନୁପାତରେ ଲେଖିପାରିବା ନାହିଁ। ତ ଆମେ ଲେଖିପାରିବା, ଏଟାକୁ ମନେକର ନେଇଯିବା। ମନେକର ନାଇଁ କି କୌଣିକ ବିପରୀତ କର୍ଣ୍ଣ ଉପରେ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ନାଇଁ କି, ମନେକର କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ, ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ, ଅଙ୍କିତ ଯାହା ଲେଖା ଅଛି ଲେଖୁଛି, ହେଲା, ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ, ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କେତେ ଦେଇଛି? 4 ଆଉ 5 ଦେଇଛି। ତ ଆମେ ଲେଖିପାରିବା 4x ଓ 5x କ'ଣ ଅଛି, ସବୁ ଗୁଡ଼ାକ ଆମର ମିଟର ଅଛି, ତମେ ଲେଖିଦେବା 4x ଓ 5x metre. ତ ଦୁଇଟା ଆମର ଦୈର୍ଘ୍ୟ ନେଲେ କ'ଣ, ଯେଉଁ ଆମର କ'ଣ କହିଥିଲେ, ଆମର ଲମ୍ବର ଦ୍ୱୟର ଦୈର୍ଘ୍ୟ ହେଇଗଲା 4x ଓ 5x metre. ଯଦି ତମର ଦେଖ, ଯେହେତୁ ଆମର ଚତୁର୍ଭୁଜ କୁହାଯାଇଛି, ତମର ଚତୁର୍ଭୁଜକୁ ଆମେ ଯଦି ନେବା, ହେଲା, ଚତୁର୍ଭୁଜକୁ ଆମେ ଯଦି ନେଲେ କ'ଣ କହିଛି, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଧରି, ତ ଏଇ କର୍ଣ୍ଣର ଦୈର୍ଘ୍ୟଟା ଆମର ଦିଆହେଇଛି, କେତେ ଦେଇଛି ଆମର 48 ମିଟର, 48। ତାପରେ ବିପରୀତ କୌଣିକ ବିନ୍ଦୁରୁ କେତେ ଦେଇଛି, ଏଇଟା ଧରିଦିଅ ବିପରୀତ କୌଣିକ ବିନ୍ଦୁ ଏଇଟା ହେବ, ଏଇଟା 4x ହେଲେ ଆଉ ଗୋଟେ ଏପଟେ ଆସିବ ନାଇଁ କି, ଆଉ ଏଇଟା ଏପଟେ ଆସିବ, ହେଲେ କେତେ ହେଇଯିବ ଆମର 5x, 4x ଆଉ 5x ଦେଇଛି। ତାର କ୍ଷେତ୍ରଫଳ ଆମର ଦିଆହେଇଛି 1296 ବର୍ଗ ମିଟର। ହେଲେ ଆମକୁ ସେଇ 4x ଆଉ 5x ର ମାନ ବାହାର କରିବାର ଅଛି। ହେଲା ତ, ଅତଏବ ଆମେ ଚତୁର୍ଭୁଜର କ୍ଷେତ୍ରଫଳ is equal to ଲେଖିପାରିବା, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ନାଇଁ କି, କର୍ଣ୍ଣ ପ୍ରତି ମନେ ସୂତ୍ର ସବୁ ପଢ଼ା ହେଇଛି, ଦେଖିଥିବ, ମନେ ରଖିଥିବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି। ହେଲା, ଫର୍ମୁଲା ଲେଖିବା ଟିକେ ଲମ୍ବା ହଉଛି। ହେଲା, ତ ଆମର ଇମ୍ପ୍ଲାଏ ଯେଟା ଆମର ଦେଖ ଚତୁର୍ଭୁଜର କ୍ଷେତ୍ରଫଳ ଆମର ଦିଆହେଇଛି ପୂର୍ବରୁ, ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦେଇଛି 1296, ତ 1296 ଲେଖିଦିଅ, is equal to half into କେତେ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ଦୈର୍ଘ୍ୟ ଦେଇଛି କେତେ 48, ତ 48 ଲେଖିଦିଅ, ଇଣ୍ଟୁ କ'ଣ କହିଛି ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ଆମର ସେଟା ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ଅଛି ନା 4x ଆଉ 5x ଦିଆହେଇଛି, ତ 4x plus କେତେ ଲେଖିଦେବା ନା 5x ଲେଖିଦେବା। ହେଲା, ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ଏଠି ମୁଁ କ'ଣ କରୁଛି ନା ଗାର ପକେଇ ଦେଉଛି, ତ ଏଇ ସାଇଡ଼ରେ କରିଦେବା। ତ କ୍ଷେତ୍ରଫଳ ଦେଇଛି କେତେ ନା 1296, ତ ଏପଟେ ଲେଖିଦିଅ 1200 ଆମର 96 is equal to, ଏଠି ବର୍ତ୍ତମାନ ଲିଭୁଛି ଏଇଟା, is equal to 2 କଟିଯିବ ଏଟାକୁ, 2ରେ 2 ଦୁଗୁଣେ 4, 2 ଚଉ 8, ମାନେ କେତେ ହେଲା 24, କେତେ ହେଲା ଆମର 24, ଏକ ଆମର 24 ଇଣ୍ଟୁ କେତେ ଦେଖ 5 ଯୁଗ 4 ହେଲା କେତେ 9, କେତେ ହେଲା ଆମର 9x, କେତେ ହେଲା ଆମର 9x ହେଇଗଲା। ହେଲା, ତ ଇମ୍ପ୍ଲାଇଜ that.
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର notification ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
କେମିତି କରାହଉଛି ଦେଖ। 1296 ହରଣ, ଏଠି ଗୁଣନ 24 ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ 24 is equal to କେତେ ରହିଲା ଆମର? 9x ରହିଲା, ହେଲା ତ? 24ରେ ଆମେ ଭାଗ କରିବା, ହେଲା? 24ରେ ଆମେ ଭାଗ କରିବା। ଦେଖ, ଡାଇରେକ୍ଟ ମୁଁ କହି ଦେଖୁଛି, ଆମ ଛୋଟ ଛୋଟ ଅଙ୍କରେ କାଟିଲେ ମଧ୍ୟ ହେବ, କିନ୍ତୁ ଆମେ ଡାଇରେକ୍ଟ କରିଦେବା। ଆଉ 1296 ଆମର 24, 24 ଆମେ ଜାଣିଛୁ, 24 ଦୁନେ 48, 24 ତିରି, ତମେ ଜାଣ 24 ତିରି ନାଇଁ କି? 3 ଚଉ ହେଇଲା 12, 3 ଦୁନେ 6, 3 ଚଉ 12, 3 ଦୁନେ 6 ବା 24 ତିରି 72, 24 ଚଉ 24 ପଞ୍ଚେ 6ରେ ନେଇ ଦେଖୁ, 6 ଚଉ ହେଇଲା କେତେ ଆମର 24, 6 ଦୁନେ 12, 13, 14, ଆମର କେତେ ଅଛି 144, କିନ୍ତୁ ଏଠି ଅଛି ଆମର କେତେ 129 ଅଛି, ନାଇଁ କି? ତ ଆମେ କ'ଣ କରିବା? 5ରେ ନେଇଯିବା। 5ରେ ନେଲେ କେତେ ହେଇଯାଉଛି? 5 ଡାଇରେକ୍ଟ ନେଇଯିବା। ତ 5ରେ ନେଲେ କେତେ ହେଉଛି? 5 ଚଉ 20, 5 ଦୁନେ 10, 2 12, ସେ 20। ତ ଆମର ଏଇଟା 9 ଆଉ ଏଇଟା ହେଲା 6, ହେଲା 96 ହେଲା। ତ 24ରେ ଆମର 96 ଅଛି କି ନାହିଁ ଦେଖ, 4 ନେବା, ହେଲା? 4 ନେଲେ କେତେ ହେଉଛି ଦେଖ, 4 ଚଉ ହେଇଗଲା 16, ହାତ ରହିଲା 1, 4 ଦୁଗୁଣେ 8, 1 9, 96 ହେଇଯାଉଛି। ତ କେତେ ହେଲା 0। ତ 24ରେ କେତେ ଗୁଣନ କଲେ ହେଉଛି ନା 54। ଏଠି କାଟିଦିଅ, 24 ଆମର ଏଠି କେତେ ହେଲା ଆମର 54 ହେଲା। ତ ବର୍ତ୍ତମାନ ଏଇଟା ମୁଁ ଲିଭଉଛି, ହରଣ କରିବା ସମସ୍ତେ ଜାଣିଛ। ବର୍ତ୍ତମାନ ଏଇଟା ମୁଁ ଲିଭେଇଦେଲି। ତ ଇମ୍ପ୍ଲାଇଜ୍ କେତେ ହେଇଯାଉଛି ଦେଖ, 54 is equal to 9x, 54 is equal to କେତେ 9x is equal to x is equal to କେତେ ହେବ କହ ନା? ଆମର ଏଇଟା 54 ଅଛି, ସେଟା ଗୁଣନ 9 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ 9 ହେଇଯିବ, ନାଇଁ କି? ଡିଭାଇଡ୍ 9, 9ରେ ଆମର ପଣିକିଆ ଅଛି କି ନାହିଁ? 9 ସତା 63 ହେଲା, 9 ସତା 72, ତ 900 କେତେ ଆମର 54, ତ ଆମର ହେଲା 954। ତ x is equal to କେତେ ପାଇଲ ଆମର? X is equal to ଆମର ଇମ୍ପ୍ଲାଇଜ୍ that ଆମର x is equal to କେତେ ପାଇଲ? 6। X is equal to କେତେ? 6। ଏଇଟା ଆମର x ର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଯେଉଁ ଲମ୍ବ ଦ୍ୱୟର ଦୈର୍ଘ୍ୟ ନେଇଥିଲେ, ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରୁଛି। ଲମ୍ବ ଦ୍ୱୟର ଦୈର୍ଘ୍ୟ କ'ଣ ନେଇଥିଲେ କି ଆମର ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 4x ଓ 5x metre. ଅତଏବ ଏଠି ଲେଖିପାରିବ ଲମ୍ବ ଦ୍ୱୟର ଦୈର୍ଘ୍ୟ, ଅତଏବ ଲମ୍ବ ଦ୍ୱୟର ଦୈର୍ଘ୍ୟ ଆମେ ବାହାର କରିପାରିବା ବର୍ତ୍ତମାନ କେତେ କେତେ ଅଛି ନା 4x ଓ 5x। 4x ମାନେ କେତେ ହେଲା? 4 ଇଣ୍ଟୁ x ର ମୂଲ୍ୟ କେତେ ପାଇଛ? 6। ତ 400 ହେଲା କେତେ? 24 କ'ଣ ନା ମିଟର ହେଲା। ତାପରେ ଆଉ କେତେ ଦେଇଛି ଓ ଅନ୍ୟଟି କେତେ ହେବ? ଅନ୍ୟଟି ଅଛି କେତେ ନା 5x, ମାନେ କେତେ ହେବ? 5 ଇଣ୍ଟୁ x ର ଜାଗାରେ କେତେ ବସେଇବା? 6। 500 ହେଲା କେତେ? 30 ମିଟର ହେଲା। ଏଇଟା ଆମର ଆନ୍ସର। ଏଇଟା କ'ଣ ହେଲା ଆମର ଆନ୍ସର ହେଲା। ଆରାମରେ ଆମେ ପାଇଗଲେ, ହେଲା? କିଛି ଗଡ଼ବଡ଼ ହେବା ନାହିଁ, ଆରାମସେ ବୁଝିକି ଆମେ ଉତ୍ତର କରିବ, ହେଲା? ଠିକ, ଭିଡ଼ିଓକୁ ଭଲ ଭାବରେ ଦେଖିବ ଆଉ ନୋଟ୍ ଡାଉନ୍ କରି ପକେଇବ, ଭଲ କରି ବୁଝିକି ତୁମେ ମାନେ ନମ୍ବରଟାକୁ ଆରାମରେ କରିପାରିବ, ହେଲା? ତ ଏଇଟା ଥିଲା ଆମର ନମ୍ବର 2 କ୍ୱେଶ୍ଚନର ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର new chapter, new number of notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.